ଦାଦନ ଖଟି ଝିଅର ବାହାଘର ଋଣ ଶୁଝିବାକୁ ଯାଇଥିଲେ, ହେଲେ ଫେରିଲେ ଘରକୁ ଶବ ହୋଇ। ଗୁଜରାଟ ସୁରତରୁ ଫେରିଥିବା ବେଳେ ଟ୍ରେନ୍ ଭିତରେ ହିଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଛି। ସବୁଠାରୁ ଦୟନୀୟ ଥିଲା, ମୃତଦେହକୁ ଓହ୍ଲାଇବାରେ କେହି ବି ସାହାଯ୍ୟ କରିନଥିଲେ, ନା ରେଲୱେ କର୍ମଚାରୀ ନା ସାଧାରଣ ଯାତ୍ରୀ। ଶେଷରେ ଟ୍ରେନ୍ର ଚେନ୍ ପୁଲିଂ କରି ଶବକୁ ଓହ୍ଲାଇଥିଲେ ପୁଅ ଏବଂ ପତ୍ନୀ। ଗଞ୍ଜାମ ଖଲିକୋଟରୁ ଦେଖିବା ଏ ରିପୋର୍ଟରେ।
ଘରେ କାନ୍ଦ ବୋବାଳି, ବାପାଙ୍କୁ ଝୁରି କାନ୍ଦୁଛି ଝିଅ। ଯେଉଁ ଝିଅର ବାହାଘର ଋଣ ଶୁଝିବାକୁ ବାପା ସୁଦୂର ସୁରତ ଯାଇଥିଲେ, ତାଙ୍କର ଆଜି ଶବ ଫେରିଛି। ଘରକୁ ଫେରିବା ବାଟରେ ଉଡ଼ିଯାଇଛି ପ୍ରାଣବାୟୁ। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମିରିଗିଲେଣ୍ଡି ଗାଁର ଭାଗୀରଥୀ ଗୌଡ଼ ନାମକ ବ୍ୟକ୍ତି ସୁରତର ସୂତାକଳରେ କାମ କରିବାକୁ ଯାଇଥିଲେ। ସୁରତରେ କରୋନା ସଂକ୍ରମଣ ବଢ଼ି ଚାଲିବାରୁ ନିଜ ଗାଁକୁ ପୁଅ ଓ ପତ୍ନୀ ସହ ଟ୍ରେନ୍ ଯୋଗେ ଫେରୁଥିଲେ। ହେଲେ ଭୟଙ୍କର କରୋନା ତାଙ୍କୁ ନିଜ ଗାଁକୁ ଯିବାକୁ ଦେଇନଥିଲା। ଅଧା ବାଟରେ ହିଁ ତାଙ୍କ ଜୀବନ ନେଇଯାଇଥିଲା।
ବାକି ସୁଝିବାକୁ ଯାଇଥିଲେ, ସୁରାଟରେ ଯାଇଥିଲେ। କାମ ପତ୍ର କିଛି ତ ଗାଁରେ ନାହିଁ। ଆମ ଘର ତାଙ୍କ ଲାଗି ଚଳୁଥିଲା। ଏବେ ଆମେ କାହାକୁ କ'ଣ କରିବୁ? ଆମ ବାକି ପତ୍ର କେମିତି ସୁଝା ହବ? ଆମ ପାଇଁ ତାଙ୍କେ ବାକି ହେଇକିରି ସୁରାଟ ଭାଇର ବାବାର ଯାଇଥିଲେ, ଏବେ ମୃତ୍ୟୁ କଲେ, ଆମେ କ'ଣ କରିବୁ?
ଓଖା ପୁରୀ ଟ୍ରେନ୍ରେ ଫେରୁଥିବା ବେଳେ ବ୍ରହ୍ମପୁର ଷ୍ଟେସନ ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା। ବ୍ରହ୍ମପୁର ଷ୍ଟେସନରେ ମୃତଦେହକୁ ଓହ୍ଲାଇବାକୁ ଚାହୁଁଥିଲେ ପରିବାର ଲୋକେ, ହେଲେ ସାହାଯ୍ୟ କରିନଥିଲେ କେହି, ନା ଟ୍ରେନ୍ କର୍ତ୍ତୃପକ୍ଷ ନା ଟ୍ରେନ୍ରେ ଥିବା ଅନ୍ୟ ଯାତ୍ରୀ। ଶେଷରେ ବାଲୁଗାଁ ଷ୍ଟେସନରେ ଟ୍ରେନ୍ର ଚେନ୍ ଝିକି ମୃତଦେହକୁ ଓହ୍ଲାଇଥିଲେ ତାଙ୍କ ପୁଅ ଓ ସ୍ତ୍ରୀ। ବାଲୁଗାଁରୁ ନିଜ ଗାଁକୁ ଯିବାକୁ ଚାହିଁଥିଲେ ମଧ୍ୟ ରେଲୱେ ପୋଲିସ ତାଙ୍କୁ ଯିବାକୁ ଦେଇନଥିଲା। ଟ୍ରେନ୍ ଭିତରେ ମୃତ୍ୟୁ ହୋଇଥିବାରୁ ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ହସ୍ପିଟାଲକୁ ପଠାଇଲା। ଭାଗୀରଥୀଙ୍କ ପୂର୍ବରୁ ଜ୍ୱର ହୋଇଥିଲା, ଆଉ ଶ୍ୱାସଜନିତ ସମସ୍ୟା ଯୋଗୁଁ ତାଙ୍କର ଟ୍ରେନ୍ ଭିତରେ ମୃତ୍ୟୁ ହୋଇଥିବା କହିଛନ୍ତି ପୁଅ ସାଗର।
ସକାଳ ଟାଇମ୍ରେ ଟିକେ ଠିକ୍ ଥିଲେ, ରାତି ବି ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ହେଲୁ ମୁଁ ମେଡ଼ିସିନ ଆଣିଥିଲି, ମେଡ଼ିସିନ ବି ଦେଲି, ମେଡ଼ିସିନ ଖାଇକିରି ଠିକ୍ ବି ହେଇଗଲେ। 12ଟା କି ଘଣ୍ଟେ ବେଳକୁ ପ୍ରୋବ୍ଲେମ୍ ହେଲା ସାର୍। ସାର୍, ବ୍ରହ୍ମପୁର କି ବ୍ରହ୍ମପୁର ଆଖପାଖରେ ସାର୍ ଡେଥ୍ ହେଇଗଲା। ଟ୍ରେନ୍ରେ ଯେତିକି ପାସେଞ୍ଜର ଥିଲେ, ପାସେଞ୍ଜରକୁ ମୁଁ ହାତ ଗୋଡ଼ ଯୋଡ଼ିକିରି ମୁଁ କହିଲି, ବଡ଼ିଟାକୁ ବ୍ରହ୍ମପୁର ଓହ୍ଲେଇ ଦିଅ, ବ୍ରହ୍ମପୁରକୁ ଯାଇ ଆମର ଟିକେଟ୍ ଅଛି। ସାର୍, କିଏ ବି ମୋତେ ସାହାଯ୍ୟ କଲେନି ସାର୍। ଓଲଟା କହିଲେ, ଆମେ ଓହ୍ଲେଇବୁ ଯଦି ଆମେ 4-5 ଦିନ ଫସିଯିବୁ।
ଖଣ୍ଡିଆ ସୁରଟରେ ସେ ଆଜ୍ଞା 8 ବର୍ଷ 10 ବର୍ଷ ହେଲା କାମ କରି ଆସିଥିଲା। ସେ ତ କିଛି ନାହିଁ, ଗରିବ ଲୋକ, ଖଟିଲେ ଖାଉଛି। ଗତ ବର୍ଷ ଏଇ କରୋନା ବେମାର ଆସିବାରୁ ସେ ଆସିଥିଲା ଗାଁକୁ। ସେ ଆସିକିରି ସ୍କୁଲ ଅଙ୍ଗନବାଡ଼ି ଘରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲା। ତାପରେ କିଛି ସମୟ ରହିଲା ଦିନ ପରେ ଗାଁରେ କିଛି ରୋଜଗାର ନାହିଁ। ସେ ରୋଜଗାର ବିଷୟରେ କିଛି ଖାଇବା ପିଇବା ଅଭାବ ହେତୁ ସେ ପୁଣି ଆଉଥରେ ସୁରତ ଗଲା।
ନିଜ ଭିଟାମାଟିରେ ମିଳିଲାନି ରୋଜଗାର। ବାଧ୍ୟ ହୋଇ ପରିବାର ପ୍ରତିପୋଷଣ କରିବା ଲାଗି ବାହାର ରାଜ୍ୟକୁ ଯାଇଥିଲେ ଭାଗୀରଥୀ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ରୋଜଗାର କରିବାକୁ ଯାଇ ମରଣ ହୋଇ ଫେରିବେ ବୋଲି କିଏ ବା ଜାଣିଥିଲା?
ସେପଟେ କରୋନାର ଦ୍ୱିତୀୟ ଲହରରେ ରାଜ୍ୟକୁ ପ୍ରବାସୀ ଓଡ଼ିଆଙ୍କର ପ୍ରତ୍ୟାବର୍ତ୍ତନ ଜାରି ରହିଛି। ଗଞ୍ଜାମ ଜିଲ୍ଲାରୁ ଲକ୍ଷାଧିକ ଲୋକ ବାହାର ରାଜ୍ୟରେ ଯାଇ କାମ କରୁଥିବା ବେଳେ ବର୍ତ୍ତମାନ ସ୍ଥିତିରେ ଘରକୁ ଫେରୁଛନ୍ତି। ରାଜ୍ୟରେ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଅନେକ ବାଧାବିଘ୍ନରେ ଲୋକେ ଘରେ ପହଞ୍ଚିଛନ୍ତି।
ସିଆଡ଼େ ହେଇଗଲାଣି କରୋନା ହେଲେ ଆମେ ଡରିକିରି ପଳେଇ ଆଇଲୁ। ଆଉ ସେମିତି ଗାଁ ଗଲେ ଜବ ଫଜ କରିକିରି ଖାଇକି ରହିବୁ, କରୋନା ଯୋଗୁଁ ଡରିକିରି ଆଇଲୁ ହେରି।
ଲକଡାଉନ୍ ହେଇଗଲେ କାଳେ ଆମେ ଯାଇପାରିବୁନୁ, ସେଇ ପ୍ରୋବ୍ଲେମ୍, ମନରେ ଭୟ, ସେଥିପାଇଁ ଆସିବାକୁ ବାଧ୍ୟ। ସମସ୍ତଙ୍କୁ ଭୟ, ଆମକୁ ବି ଭୟ ଅଛି ନା। କୋଭିଡ଼ ପାଇଁ ତ ସମସ୍ତେ ଭୟ କରନ୍ତି, ସତର୍କତା ଆମକୁ ଆବଶ୍ୟକ ନା।
ବ୍ୟୁରୋ ରିପୋର୍ଟ, ଓଟିଭି।